ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାମ ହୋଇଥିବା ବାଙ୍କିଗଡ଼ଠୁ କୋଟଦ୍ୱାର ଏବେ ସେଇ ରାସ୍ତା ପାଲଟିଛି ମରଣଯନ୍ତା, ଯେଉଁଥିପାଇଁ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି କୋଟଦ୍ୱାର ବାସିନ୍ଦା। ଏବେ ଆମେ ସେଇ ରାସ୍ତା ଦେଖିବୁ କିଭଳି ଅବସ୍ଥାରେ ସେ ରାସ୍ତା ପଡ଼ିଛି। ଇଏ ଆଜିର ଘଟଣା କଥା କହିବେନି, ଇଏ ଦୀର୍ଘ ବର୍ଷ ହେଲା ଏଇ ରାସ୍ତାରେ ଯାତାୟାତ କରୁଛନ୍ତି କୋଟଦ୍ୱାର ବାସିନ୍ଦା, ଯାହା ଦୁର୍ଗାପୁର ପଞ୍ଚାୟତକୁ ସଂଯୋଗୀକରଣ କରାଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଯାହା ଦେଖିବାକୁ ମିଳୁଛି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି ବର୍ଷା ଦିନ ଆସିଲେ। ଆମ ସହିତ ସେଠାକାର ବାସିନ୍ଦା ଅଛନ୍ତି। ଆଜ୍ଞା, କଣ କହିବେ, ରାସ୍ତା କେତେ ଦିନର ରାସ୍ତା ଆଉ ଇଏ କୋଉଠିକି ସଂଯୋଗ ହେଇଛି?
ଆଜ୍ଞା, ଇଏ ବହୁତ ଦିନର ରାସ୍ତା ଦୁର୍ଗାପୁରକୁ ଯୋଡି ହେଇକି ଅଛି। କିଛି ତ ହେଇପାରୁନି, କୋଉ ପ୍ରଶାସନ ବୁଝୁନାହାନ୍ତି। ବହୁତ ଅସୁବିଧା ଭୋଗ କରୁଛନ୍ତି ଲୋକମାନେ ଆଉ ସମସ୍ତେ ଆମେ ଆଉ।
କଣ ଚାହୁଁଛନ୍ତି?
ନିହାତି ରୋଡ ଦରକାର ହଉଛି ଆଉ ନହେଲେ ଲୋକ ଅସୁବିଧା ହଉଛି। କାଲି ମେଡିକାଲ ଫେଡିକାଲ ଗଲା ବେଳକୁ ବହୁତ ଅସୁବିଧା ହଉଛି ଆଜ୍ଞା।
ବର୍ଷା ଦିନ କେମିତି ରହୁଛି?
ବର୍ଷା ଦିନ ତ ଆଜ୍ଞା ଚାଲିକି ଯାଉଛୁ ଆଉ ବହୁତ ଅସୁବିଧା ହଉଛି। ଖାଲ ଢିପ, ଆଣ୍ଠିଏ କାଦୁଅରେ ଯିବା ଆସିବା କରୁଛୁ ଆଉ କଣ।
ଯାହା ଶୁଣୁଥିଲେ, ଆଣ୍ଠିଏ କାଦୁଅରେ ବର୍ଷା ଦିନ ଆସିଲେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ଭୋଗୁଛନ୍ତି କୋଟଦ୍ୱାର ବାସିନ୍ଦା। ଆମ ସହିତ ଗୋଟେ ଜଣେ ଯୁବକ ଅଛନ୍ତି କୋଟଦ୍ୱାର। ଆଜ୍ଞା, କଣ କହିବେ, ଏଇ କୋଉଠି କୋଉଠି ସଂଯୋଗ ହେଇଛି, କୋଉ ରାସ୍ତା, ଇଏ କେତେ ଲୋକ ଯିବା ଆସିବା କରନ୍ତି ଏ ରାସ୍ତାରେ?
ଏଇ ରୋଡଟା ଆଜ୍ଞା ଆମର କୋଟଦ୍ୱାରରୁ ବାଙ୍କିଗଡ଼ ଯାଏଁ ଯାଇଛି, ଦୁର୍ଗାପୁର ଯାଏଁ ଯାଇଛି। ଆଉ ଯୋଉଟା କି ଆମେ ସବୁଦିନ ନୀତିଦିନିଆ ଘଟଣା ଆମର, ସବୁଦିନ ଆମେ ହଇରାଣ ହଉଛୁ। ଆଉ ସବୁଠୁ ଦୁଃଖର କଥା କଣ କି ରୋଡରେ ମାନେ ଏମିତି ତ ଯାହା ଖଣ୍ଡିଆ ଖାବରା ହେଇଛି ପଡିଛି ଛାଡ଼, ମାନେ ଗୋଟେ ରୋଡ ଗୋଟେ ସାଇଡରେ ଗୋଟେ ଗାଡି ଗଲେ ଆଉ ଗୋଟେ ଗାଡି ଆସିପାରୁନି। ମାନେ ପାଖାପାଖି ଆମେ 1 କିଲୋମିଟର ବ୍ୟାକ୍ କରିବାକୁ ପଡୁଛି। ମାନେ ଏତେ ରୋଡ ମାନେ କଞ୍ଜେଷ୍ଟେଡ ହେଇଯାଇଛି। ଆଉ ରୋଡ ବି ମାନେ ଆକୁ ପ୍ରଶାସନ ଉପରେ ଆଖି ଦଉନି, କିଛି ନାହିଁ। ମାନେ ଡ୍ରେନେଜ କାମ ଅଧା ହେଇ ପଡିଛି, ସବୁ ପଡିଛି, ରୋଡ ଘାଟ ଠିକ କରୁନାହାନ୍ତି। ବର୍ଷା ଦିନ ଆମ ପିଲାମାନେ ଏଠି ସାଇକେଲ ନେଇକି ସ୍କୁଲ ଯାଉଛନ୍ତି, ସବୁ ହଇରାଣ ପଡୁଛନ୍ତି। ଆମେ ବଜାର ଯାଇପାରୁନୁ, ଆମେ ମାଗିନା ସ୍ତ୍ରୀ ଲୋକଙ୍କୁ ନେଇକି ଆମେ ଠିକ ସେ ବଜାରକୁ ଯାଇପାରୁନୁ। ବହୁତ ହଇରାଣ ହଉଛୁ ଆଜ୍ଞା।
କେତେ ଦିନର ସମସ୍ୟା?
ବହୁତ ଦିନ ଆଜ୍ଞା, ମୁଁ ଦେଖି ଆସୁଛି ବୋଧେ 8-10 ବର୍ଷ ତଳେ ଏମିତି ମାନେ ପଡୁଛି। କେତେ କେତେ ନ୍ୟୁଜ ବାଲା ଆସୁଛନ୍ତି, ପ୍ରଶାସନ ଆସୁଛନ୍ତି, ସମସ୍ତେ ସରପଞ୍ଚ ବିଲ୍ ସମସ୍ତେ କମ୍ପ୍ଲେନ କରୁଛୁ, କିଏ ବି କିଛି ଶୁଣୁନାହାନ୍ତି ଆଜ୍ଞା।
କଣ ଚାହାନ୍ତି ଅବିକା?
ଆମେ ଚାହୁଁଛୁ ତୁରନ୍ତ ଆମ କାମ କରନ୍ତୁ। ଆମେ ହଇରାଣ ହଉଛୁ, ଏଇ ସମ୍ମୁଖୀନ ଯେମିତି ହଇରାଣ ହଉଛୁ ଆମେ, ଆଉ ଏମିତି ଆଗକୁ ନ ହଉ। ଆଉ ନଚେତ ଆମେ ରାଜରାସ୍ତାକୁ ନିହାତି ଓହ୍ଲେଇବୁ। ପୁଣି ଆମେ ନିହାତି ଆଗାମୀ ଦିନରେ ଆମେ ଯାଇକି ଆମର ବାଙ୍କି ଅଫିସରେ ହଉ କି ଯୋଉଠି ଆମର ଏମଏଲଏଙ୍କ ପାଖରେ ନିହାତି ଆମେ ଯାଇକି କମ୍ପ୍ଲେନ କରିବୁ କି ନାଇଁ, ଆମର ଏମିତି ରାସ୍ତା କରନ୍ତୁ ବୋଲି। ଆମେ ବହୁତ ଆଜ୍ଞା ହଇରାଣ ହଉଛୁ। ଆଉ ଛୋଟଠୁ ମାନେ ବଡ ନାକି ସମସ୍ତେ ଆଜ୍ଞା ଆମେ ବହୁତ ହଇରାଣ ହଉଛୁ ଏଠି।
ଯାହା ଶୁଣୁଥିଲେ, ଯଦି ରାସ୍ତା କାମ ତ୍ୱରାନ୍ୱିତ ଭାବେ ନ କରାଯାଏ, ତା ରାଜରାସ୍ତାକୁ ଓହ୍ଲେଇବେ ବୋଲି ରୋକଠୋକ ଦଉଛନ୍ତି ଚେତାବନୀ। ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କଣ କହିବେ, ରାସ୍ତା କୋଉଠି କୋଉଠି ଲାଗିଛି, ଏ କଣ ଅସୁବିଧା ହେଇଛି?
କୋଟଦ୍ୱାର ଦୁର୍ଗାପୁର ରାସ୍ତା ଆମେ ହାରାହାରି କେତେ ବର୍ଷ ହବ ଆମେ ବି କହିପାରୁନୁ। ହାରାହାରି 100 ବର୍ଷ ହେଲା ରାସ୍ତା କାମ ହଉନି।
ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାମ ହଉଥିଲା।
ପବନ ପ୍ରଧାନମନ୍ତ୍ରୀ ଯୋଜନାରୁ ସିଏ ବି କାହିଁ କଣ କାମ ହେଇଛି? ସିଏ କିଛି ନୁହଁ। ସିଏ ଆଜି କାମ କଲେ 4 ଦିନ 4 ଦିନଟେ ଶୋଉଛି। ସିଏ କି କାମ କରୁଛନ୍ତି ଆପଣ? ଏମିତିଆ କାମ କଲେ କଣ ଅସୁବିଧା? ଆପଣ ତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ନା, ତା ବୋଲି ଯୋଉଠି ନାଗିବା କଥା ଏଟା ଦେଖନ୍ତୁ। ଏତେ ହଇରାଣଟା ଭଲ ନୁହଁ ଆଜ୍ଞା।
କଣ ଚାହୁଁଛନ୍ତି?
ଆମେ ଆଉ କଣ ଚାହୁଁଛନ୍ତି ଆପଣ? ଆଉ କଣ କହିବି ଆଉ? ଆମେ ତ ରାସ୍ତା ସକାଶେ ମରୁଛୁ, ଆଉ କହିବୁ କାହାକୁ ଆଉ?
ଯାହା ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କଠୁ, ରାସ୍ତା କାମ ତ୍ୱରାନ୍ୱିତ ଭାବେ କରିବା ତାଙ୍କ ପ୍ରତି ଏବେ ସରକାର ନିକଟରେ ଦାବି ଜଣାଇଛନ୍ତି। ଯଦି ଆଗାମୀ ଦିନରେ ଯଦି ତାଙ୍କ ରାସ୍ତା କାମ ତ୍ୱରାନ୍ୱିତ ଭାବେ ନ କରାଯାଏ, ତାହେଲେ ରାଜରାସ୍ତା ସହିତ ବ୍ଲକ ଅଫିସ ଘେରାଉ କରିବେ ବୋଲି ରୋକଠୋକ ଦେଲେ କୋଟଦ୍ୱାର ବାସିନ୍ଦା ଚେତାବନୀ। କଟକ ଜିଲ୍ଲା ବାଙ୍କି କୋଟଦ୍ୱାର ଅଞ୍ଚଳରୁ ଅଶୋକ କୁମାର ରଣା, MBC TV.